ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ପାଠକ ବନ୍ଧୁ। ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ ଆଜାଦ ମାଲିକ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦେନ୍ ୱାଇ ସୋ ଲେଟ୍? ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ପାଠକ ବନ୍ଧୁ, ଆପଣମାନେ ଜାଣିଲେ ଯେ ଆମର ଓଡ଼ିଆ ନମ୍ବର ସିଷ୍ଟମରେ ଥିବା 0ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ବ୍ୟବହାର କରି କିପରି ଭାବରେ ବଡ଼ ବଡ଼ ସଂଖ୍ୟା ଲେଖାଯାଏ ଏବଂ ସେହି ସଂଖ୍ୟା ଗୁଡ଼ିକୁ କିପରି ଭାବରେ ଅତି ସହଜରେ ଏବଂ ଅତି ସରଳରେ, ମାନେ ଇଜି ଏବଂ ସିମ୍ପଲ୍ ୱେରେ କେମିତି ପଢ଼ାଯାଏ, ତାହା ମଧ୍ୟ ଆପଣ ଜାଣିଲେ। ଆଉ ଆପଣ ଜାଣନ୍ତି ଆମ ପଡ଼ିଶା ଘର ଝିଅ ଗୁଲୁରି, ତାର କ'ଣ ହାଲଚାଲ? ସେ କାଲି ଯାଇଥାଏ ତା ବାପାଙ୍କ ସହିତ ଦୋକାନକୁ। ଦୋକାନରୁ ଜିନିଷପତ୍ର କିଣି ଘରେ ପହଞ୍ଚିଲା ପରେ ଗୁଲୁରିର ମା ଗୋଟାଏ ବଡ଼ ଚକୁଳି ଖାଇବାକୁ ଦେଲେ। ଚକୁଳି ପିଠାର ଆକାର ବଡ଼ ହୋଇଥିବା ଦେଖି ଗୁଲୁରିର ବାପା କହିଲେ, ଛୋଟ ଛୁଆଟା ପରା, ତାକୁ ତୁମେ ଏତେ ବଡ଼ ଚକୁଳି ଦେଲେ ସେ ଖାଇବ କେମିତି? ତୁମେ ତାକୁ ଚଉଠା ଚକୁଳି ଦିଅ, ଖାଇସାରିଲା ପରେ ଆଉ ଚଉଠା ଚକୁଳି ଦେବ। ଏହା ଶୁଣି ଗୁଲୁରିର ମୁଣ୍ଡ ଯାହା ଦୋକାନରେ ଖରାପ ହେଇଥିଲା, ଘରେ ପହଞ୍ଚିଲା ପରେ ତା ମୁଣ୍ଡ ଆହୁରି ଖରାପ ହେଇଗଲା। ତା ବାପାଙ୍କୁ ସେ ପଚାରିଲା, ବାପା, ତୁମ ମୁଣ୍ଡ ଠିକ୍ ନାହିଁ କି? ତୁମ ମୁଣ୍ଡ ଖରାପ ହେଇଗଲାଣି କି? ତୁମେ କ'ଣ କଥାବାର୍ତ୍ତା କରୁଛ, ମୋତେ କାହିଁ କିଛି ବୁଝା ପଡ଼ୁନି? ବାପା ହସିଦେଇ କହିଲେ, କ'ଣ ହେଲା ରେ ମା, ମୋ ମୁଣ୍ଡ କାହିଁ ଖରାପ ହେବ? ତୁ କ'ଣ ବୁଝିପାରୁନୁ? ଗୁଲୁରି କହିଲା, ବାପା, ତୁମେ ଦୋକାନରେ ଜିନିଷପତ୍ର କିଣିଲା ବେଳେ ତୁମେ କହୁଥିଲ ନା 1.5 କେଜି ଡାଲି, ଅଧା କେଜି ସଲ୍ଟ, 3 ପା ରିଫାଇଣ୍ଡ ଅଏଲ୍ ଆଉ 2.5 କେଜି ସୁଗାର, ଆଉ କ'ଣ କହିଥିଲ ନା 5.5 କେଜି ରାଇସ୍, ଆଉ ଏବେ ତୁମେ କହୁଛ ଚଉଠେ ଚକୁଳି। ଏସବୁ କ'ଣ ବାପା? ମୁଁ ତ କାହିଁ ଏସବୁ ଶବ୍ଦ କାହିଁ ମୁଁ ଶୁଣି ନାହିଁ କି ମୋତେ କାହିଁ କିଛି ବୁଝା ପଡ଼ୁନି, ଏସବୁ କ'ଣ? ଗୁଲୁରିର ବାପା ହସିଦେଇ ଗୁଲୁରିକୁ କୋଳେଇ ନେଇ ତାକୁ ସେଇ ଶବ୍ଦ ଗୁଡ଼ିକ କ'ଣ କ'ଣ ଆଉ ସେଗୁଡ଼ିକ କେମିତି ବ୍ୟବହାର ହୁଏ ଆମର ଓଡ଼ିଆ ଭାଷାରେ ବା ଓଡ଼ିଆ ସଂଖ୍ୟାରେ ତାକୁ ଭଲସେ ବୁଝାଇଦେଲେ। ତ ପାଠକ ବନ୍ଧୁ, ଆସନ୍ତୁ ଜାଣିବା ଆମେ ଆଜି ସେଇ ଗୁଲୁରିର ବାପା ଗୁଲୁରିକୁ କ'ଣ କ'ଣ କହି ଗୁଲୁରିକୁ ବୁଝାଇଲେ। ତ ଆପଣ ଜାଣିଥିବେ ଯେ ଘରେ ଘରେ ପରିଚିତ ଆମର ଚକୁଳି ପିଠା, ଯାହା ଆମର ଗୁଲୁରିର ମା ଗୁଲୁରିକୁ ଖାଇବାକୁ ଦେଇଥିଲେ। ଇଏ ହେଉଛି ଆମର ସେଇ ଚକୁଳି ପିଠା। ଚକୁଳି ପିଠାର ଆକାର ହେଉଛି ଆମର ପୁରା ଗୋଲ, ଚକା ଆଖି ପରି ପୁରା ଆମର ଗୋଲ। ଏଇ ଚକୁଳି ପିଠାକୁ ଯଦି ଆମେ ସମାନ ହରିଜେଣ୍ଟାଲି ଆଣ୍ଡ ଭର୍ଟିକାଲି ଯଦି ଆମେ ଡିଭାଇଡ଼ କରିଦେବା, ତାହେଲେ କେତୋଟି ହେଇଗଲା ଆମର ଏଠି? ଚାରୋଟି ଭାଗରେ ବିଭକ୍ତ ହୋଇଗଲା। ୟେସ୍, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4। ତ ଇଏ ହେଲା ଗୋଟିଏ ଚକୁଳି ପିଠା। ଯଦି ଗୋଟାଏ ଚକୁଳି ପିଠାକୁ ଆମେ ଚାରି ଭାଗରେ ବିଭକ୍ତ କରିଦେଲେ ସମାନ ଭାଗରେ, ତାହେଲେ ଇଏ କ'ଣ ହେଇଗଲା ଆମର 1/4। ଏଇ ଯେଉଁ ସଂଖ୍ୟାଟି ହେଲା ମାନେ ଚାରି ଭାଗ, ଏଇଟାକୁ ଆମେ କେତେ ଭାଗ କଲେ? ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ। ଇଏ ହେଲା କ'ଣ ସମୁଦାୟ ଗୋଟେ ଚକୁଳି ପିଠାକୁ ଆମେ ଚାରି ଭାଗରେ ବିଭକ୍ତ କଲେ। ଚାରି ଭାଗରୁ ଗୋଟିଏ ଭାଗ ମାନେ କ'ଣ ହେଲା? ଏଇ ପୋର୍ସନଟି, ମାନେ କହିବାକୁ ଗଲେ ଆମର ଏଇଭଳିଆ। ତ ଇଏ ହେଉଛି ଗୋଟିଏ ପର୍ସନ୍, ଇଏ ସେମିତିଆ ଇଏ ଗୋଟେ ପର୍ସନ୍, ଇଏ ଗୋଟେ ପର୍ସନ୍, ଇଏ ଗୋଟିଏ ପର୍ସନ୍। ତ ଟୋଟାଲ ଚାରୋଟି ପର୍ସନ୍କୁ ମିଶେଇକିନା ହେଲା ଗୋଟିଏ ଆମର ଚକୁଳି ପିଠା। ତ ଏଇ ଯେଉଁ ରହିଲା ଗୋଟିଏ ଭାଗ, ଚାରି ଭାଗରୁ ଗୋଟିଏ ଭାଗ ଯେଉଁ ରହିଲା ଏଇଠି, ୟାକୁ ଆମେ କ'ଣ କହିବା ନା ପାଏ। କ'ଣ କହିବା ଆମେ ତାକୁ? ପାଏ। ପାଏ ମାନେ ହେଉଛି ଚାରି ଭାଗରୁ ଭାଗେ, ମାନେ ଇଏ। ତାପରେ ଆମେ କ'ଣ କହିଲେ ନା ଯଦି ଚକୁଳି ପିଠାଟାକୁ ଦୁଇ ଭାଗ କରିବା, ମାନେ କ'ଣ? ଯଦି ଚକୁଳି ପିଠା ଏମିତି ହେଲା, ତାକୁ ଆମେ ଯଦି ଦୁଇ ଭାଗ କରିବା, ଆଇଦର ଏମିତି କିମ୍ବା ଏମିତି, ତ କ'ଣ ହେବ ନା ଯଦି ଆମେ ହରିଜେଣ୍ଟାଲ ଡିଭାଇଡ଼ କଲେ ତ ଇଏ ଗୋଟେ ପାର୍ଟ ହେବ, ଆଉ ଗୋଟେ ଏଇଟା ଗୋଟେ ପାର୍ଟ ହେବ, କରେକ୍ଟ? ତ ମାନେ ଇଏ ହେଲା ଅଧା, ଇଏ ହେଲା ଅଧା, ତ ଇଏ ହେଉଛି କ'ଣ ନା ଅଧା, ମାନେ 1/2। ଯଦି ଆମେ ଚକୁଳି ପିଠାକୁ ଦୁଇ ଭାଗ କଲେ ତାହେଲେ କ'ଣ ହେବ ନା ଏଇ ଯେଉଁ ପାର୍ଟ ରହିଲା କିମ୍ବା ଏଇ ପାର୍ଟ କିମ୍ବା ଆମର ଏଇ ପାର୍ଟ କିମ୍ବା ଏଇ ପାର୍ଟ। ତ ମାନେ କ'ଣ ଅଧା ଅଧା ହେଲେ ତ ଏଥିପାଇଁ କୁହାଗଲା ନା ଅଧା, ମାନେ 1/2। ଆଉ କ'ଣ କହିଲେ ଆମେ ଯେ ଯଦି ଆମେ ଏଇ ଚକୁଳି ପିଠାର ଆମେ ଯଦି 3 ଭାଗ ଖାଇବା, ମାନେ ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ ଖାଇବା, ତାହେଲେ କ'ଣ ହେଲା ଆମର 4 ଭାଗରୁ ଆମେ 3 ଭାଗ ଖାଇଲେ, ତାକୁ ଆମେ କ'ଣ କହିବା? 3/4। 3/4। 3/4 ମାନେ କ'ଣ ନା ଏଇଟା କୁହାଯିବ ଆମର 3 ପା। ପା ହେଲା କ'ଣ 1/4, ସେଥିପାଇଁ ସେଇଭଳିଆ 3/4 କ'ଣ ହେବ ନା 3 ପା। 3 ପାଏ ମାନେ 3/4, ମାନେ ଇଏ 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 ହେଲା 3/4। ଆଉ ଯେଉଁ ଆପଣ ଦେଖିଲେ ଅଧା 1/2 ଯେଉଁ କହିଲେ ଆମର 1/2 କି ଆପଣ କହିପାରିବେ 2 ପା ମଧ୍ୟ କହିପାରିବେ, କିଛି ଏଥିରେ ଭୁଲ ହେବ ନାହିଁ। କାହିଁକିନା ପାଏ ଯଦି 1/4 ହେଲା ତାହେଲେ ଅଧା ବା 2 ପା ଯାହା, ଅଧା ମାନେ କ'ଣ ଏଇଟା କହିଲେ ଆପଣ ଅଧା ବା ଏଇ ଅଧା ଯାହା 2 ପା କହିଲେ ବି ସେ ସମାନ, କାହିଁକି ନା ଏଇଟାକୁ ଏଇଟାକୁ ମିଶାଇ ଦେଲେ ଏଇ ଗୋଟେ ହେଇଯାଉଛି ନା, ତ ସେଥିପାଇଁ 2 ପା ଯାହା ଅଧା କହିଲେ ମଧ୍ୟ କୌଣସି ଭୁଲ ହେବାର ନାହିଁ। ଇଏ ହେଲା 2 ପା ବା ଅଧା 1/2, ପାଏ ହେଲା 1/4, 3 ପାଇ ହେଲା ଆମର 3/4। ଆଉ କ'ଣ କହିଲେ ଆମେ ଯେ 1.5 କେଜି ଡାଲି, ତାମାନେ କ'ଣ ଦେଢ଼ ମାନେ କ'ଣ ନା ଆମର ଇଏ ହେଲା ଗୋଟିଏ ଚକୁଳି ପିଠା ମୁଁ ଖାଇଲି, ଆଉ କ'ଣ କଲି ନା ଆଉ ଗୋଟିଏ ଚକୁଳି ପିଠାର ମୁଁ ଅଧା ଖାଇଲି, ୟାକୁ ମୁଁ ସମ୍ପୂର୍ଣ୍ଣ ଖାଇଲି, ଫୁଲ୍ ଖାଇଦେଲି, ଆଉ ଗୋଟେ ଚକୁଳି ପିଠାର ମୁଁ ଅଧା ଖାଇଦେଲି। ତ ଇଏ ହେଲା 1, ଇଏ କ'ଣ ହେଲା? ଇଏ ହେଲା 1, ଇଏ ହେଲା ଆମର 1/2। ତ ଇଏ କ'ଣ ହେଲା ନା 1 ଯୁକ୍ତ 1/2 ଯେଉଁଟା ଆମର ସେଇଟା ହେଉଛି ଆମର କ'ଣ ନା ଦେଢ଼, ଇଏ ହେଉଛି ଆମର ଦେଢ଼। ଆଉ କ'ଣ କହିଲେ ଆମର 2.5 କେଜି, 2.5 କେଜି ସୁଗାର। 2.5 କେଜି ମାନେ କ'ଣ? ଇଏ ଗୋଟିଏ ମୁଁ ଖାଇଲି ଚକୁଳି, ଆଉ ଗୋଟିଏ ସମ୍ପୂର୍ଣ୍ଣ ଚକୁଳି ଖାଇଲି ମୁଁ, ଇଏ ହେଲା କ'ଣ 2। ଆଉ କ'ଣ ଖାଇଲି ନା ମୁଁ ଆଉ ଗୋଟିଏ ଚକୁଳିର ମୁଁ ଅଧା ଖାଇଲି। ତ କ'ଣ ହେଲା? ଇଏ ହେଲା 1, ଇଏ ହେଲା 2, ଇଏ ହେଲା ଅଧା। ତ 2 ସମ୍ପୂର୍ଣ୍ଣ ପ୍ଲସ୍ ଅଧା, ତ ଇଏ ହେଉଛି ଆମର କ'ଣ ନା ଅଢ଼େଇ। ଇଏ ହେଲା ଆମର ଅଢ଼େଇ, 2 ଅଧା, ଇଏ ହେଲା ଆମର ଅଢ଼େଇ। ତ ଆପଣମାନେ ଦେଖିଥିବେ। ଆଉ ମୁଁ କ'ଣ କହିଲି ନା 5.5 କେଜି ରାଇସ୍ ବା 5.5 କେଜି ଚାଉଳ। ସାଢ଼େ ମାନେ କ'ଣ ନା ଆପଣ ଦେଖିଥିବେ ଯେତେବେଳେ ଆମେ କୌଣସି ଜିନିଷକୁ ଅଧା କହିଥାଉ ସେତେବେଳେ କ'ଣ ହୁଏ ନା ଆମେ ସାଢ଼େ କହିଥାଉ। ଯେମିତିକି ଏକ ଅଧା, ଆମେ କ'ଣ କହିଲେ ନା ଏକ ଅଧାକୁ ଆମେ ଏଠି ଦେଢ଼ କହିଲେ, ଏହାକୁ ମଧ୍ୟ ଆମେ କହିପାରିବା ଯେ 1.5। ଅଧା ମାନେ ଆମେ ଏଠି ଯେଉଁ କହିଲେ ନା ଅଧା ବା 2 ପା, ତାକୁ ମଧ୍ୟ ଆମେ କହିପାରିବା ସାଢ଼େ କହିପାରିବା। ଯେମିତିକି 1.5, 1.5 ମାନେ ସେଟା ହେଉଛି ଏକ ଅଧା ଦେଢ଼। ଯଦି ମୁଁ କହିବି 2.5 ତ କ'ଣ ସେଟା ହେବ? ଅଢ଼େଇ। ଯଦି ମୁଁ କହିବି 3.5 କେତେ ହେବ ସେଇଟା? 3 ଯୁକ୍ତ 1/2। ଇଏ ହେଲା ଆମର 3.5। ସେଇଭଳିଆ 5.5 ମାନେ ଇଏ ଗୋଟେ ଚକୁଳି ପିଠା, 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 ଆଉ କ'ଣ ନା ଏଇଟା ହେଉଛି ଆଉ ଅଧା। ତ 1 2 3 4 5 ଅଧା, ଇଏ ହେଲା ଆମର କ'ଣ ନା 5 ଅଧା ବା 5.5 କେଜି। କେଜି ମାନେ କିଲୋଗ୍ରାମ। ଇଏ ହେଲା ଆମର 5.5। ତ ସାଢ଼େ ମାନେ ହେଉଛି କ'ଣ ନା ଅଧା, ଅଧା ବା 2 ପାକୁ ଆମେ କ'ଣ କହନ୍ତି ନା ସାଢ଼େ ମଧ୍ୟ ଆମେ କହିଥାଉ। ଯେତେବେଳେ ଆମେ 1.5 ବା 2.5 କହିଥାଉ ତାକୁ ଆମେ ସଦାବେଳେ କ'ଣ କହୁ ନା ଦେଢ଼ ଆଉ ଅଢ଼େଇ ବୋଲି କହିଥାଉ। କିନ୍ତୁ ୟା ଛଡ଼ା ଯେତେବେଳେ ଆମେ ଆଉ କିଛି ଅଧା କହିଥାଉ, ମାନେ 3 ଅଧା, 4 ଅଧା, 5 ଅଧା ଯାହା ବି କିଛି କହିଥାଉ, ସେତେବେଳେ ଆମେ କ'ଣ କହିଥାଉ ନା 4.5, 5.5, 6.5 ଏଇଭଳିଆ ଆମେ କହିଥାଉ। ଆଉ କ'ଣ କହିଲେ ଆମେ କ'ଣ କହିଲେ ନା ଅଧା ଗଲା, ପାଏ ଗଲା, 2 ପା ଗଲା, 3 ପା ଗଲା, ଦେଢ଼ ଗଲା, ଅଢ଼େଇ ଗଲା, 5.5 ଗଲା। ଆଉ କ'ଣ ନା ଏଇ ଯେଉଁ ଚଉଠେ ଚଉଠ ମାନେ କ'ଣ ନା, ଆମେ ଦେଖିଲେ କ'ଣ ଏଇଟା ଚକୁଳି ପିଠା। ଚକୁଳି ପିଠାକୁ ଆମେ କ'ଣ କଲେ ନା ଚାରି ଭାଗରେ ବିଭକ୍ତ କଲେ। ଚାରି ଭାଗରୁ କ'ଣ ନା ଯେଉଁ ଗୋଟିଏ ଗୋଟିଏ ଭାଗ ହେଲା, ଇଏ ଗୋଟିଏ ଭାଗ, ଇଏ ଗୋଟିଏ ଭାଗ, ଇଏ ଗୋଟିଏ ଭାଗ, ଇଏ ଗୋଟିଏ ଭାଗ, ଗୋଟିଏ ଗୋଟିଏ ଭାଗକୁ ଆମେ କ'ଣ କହିଥାଉ ନା ପାଏ କହିଥାଉ। ଏଇ ପାଏକୁ ଆମେ ଚଉଠେ ମଧ୍ୟ କହିଥାଉ। ଏଇ ଚଉଠେ ଜିନିଷଟା କ'ଣ ନା ଆକ୍ଚୁଆଲି ଯେତେବେଳେ ଗୋଟାଏ ଜିନିଷ ସଲିଡ଼ ଥିବ, ସେ ସଲିଡ଼ ଜିନିଷକୁ ବା ଗୋଲାକାର ଥିବ ବା କିଛି ଗୋଟେ ମାନେ ସାଇଜ୍ରେ ଥିବ, ସେଇ ଜିନିଷରୁ ଯେତେବେଳେ ଆମେ 1/4 କରୁ ବା ଏକ ଚତୁର୍ଥାଂଶ ନେଇଯାଉ ବା ପାଏ ନେଇଯାଉ, ସେତେବେଳେ ତାକୁ ଆମେ ନାଁ ଦେଇଥାଉ ଚଉଠେ। ଚଉଠ, ଚଉଠ, ଚଉଠ ମାନେ 1/4। ଚଉ ମାନେ ହେଲା ଚାରି, ତାର ଗୋଟାଏ ଭାଗ, ଚାରି ଭାଗରୁ ଭାଗ ଯେଉଁଟା ଆମର ସେଟା ହେଉଛି ଚଉଠ, ଚଉଠ ବା ପାଏ। କିନ୍ତୁ ଖାଲି କ'ଣ ନା ବ୍ୟବହାରିକ ଦୃଷ୍ଟିରୁ କେତେବେଳେ ଆମେ କହିଥାଉ ପାଏ ବୋଲି, କେତେବେଳେ ଆମେ କହିଥାଉ ଚଉଠେ ବୋଲି। ତ ଦେଖିଲେ ତ ପାଠକ ବନ୍ଧୁ, ଗୁଲୁରିର ବାପା ଗୁଲୁରିକୁ କେମିତି ଚିତ୍ର ଆକାରରେ ବୁଝାଇଦେଲେ। ତ ପାଠକ ବନ୍ଧୁ, ଆପଣମାନେ ଜାଣିଲେ ସେଇ ସଂଖ୍ୟା ଗୁଡ଼ିକ, ତାହା ହେଲା ଆମର ଚଉଠ, ପାଏ, ଅଧା, ଦୁଇ ପା, ସାଢ଼େ, ତିନି ପା, ଆଉ ଅଢ଼େଇ, ଆଉ କ'ଣ ନା ଦେଢ଼। ଏଇ ସଂଖ୍ୟା ଗୁଡ଼ିକୁ ଆପଣ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ସହିତ ଅନ୍ୟ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଓଡ଼ିଆ ଶିଖିବାରେ ବା ସଂଖ୍ୟା ଶିଖାଇବାରେ ସହଯୋଗ କରନ୍ତୁ। ଆଉ ନିଜ ଗର୍ବରେ କୁହନ୍ତୁ, ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ। ବନ୍ଦେ ଉତ୍କଳ ଜନନୀ।